ପାତାଳି ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକୁ ବସ୍ ସେବାକୁ ଆଜି ଶୁଭାରମ୍ଭ କଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବହୁଦିନର ଅପେକ୍ଷାର ଅନ୍ତ ଘଟିଲା ଆଜି। ପାତାଳି ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ର ସହିତ ସିଧାସଳଖ ସଡ଼କ ପଥରେ ସଂଯୋଗ ହୋଇପାରିଛି। ପାତାଳି ଶ୍ରୀକ୍ଷେତ୍ର କୋଟ ସମଲାଇ ସୁବର୍ଣ୍ଣପୁରଠାରୁ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମକୁ ରାଜ୍ୟ ପରିବହନ ବିଭାଗ ତରଫରୁ ସରକାରୀ ବସ୍ ଚଳାଚଳର ଶୁଭାରମ୍ଭ କରାଯାଇଛି। ଆଜି ସନ୍ଧ୍ୟା ସମୟରେ ଏହି ବସ୍ ସେବାକୁ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଛନ୍ତି। ଏହି ବସ୍ ଶ୍ରୀ ପାତାଳି କ୍ଷେତ୍ର କୋଟ ସମଲାଇଠାରୁ ସନ୍ଧ୍ୟା 7ଟାରେ ବାହାରି ସୁବର୍ଣ୍ଣପୁର ଜିଲ୍ଲାର ଜାଲୋଇ, ଓଲନ୍ତା, ବିନିକା, ସୋନପୁର, ବୀରମହାରାଜପୁର, ବୌଦ୍ଧ, ଭାୟା ନୟାଗଡ଼, ଭୁବନେଶ୍ୱର ଦେଇ ଶ୍ରୀକ୍ଷେତ୍ର ପୁରୀକୁ ସକାଳ 7 ଘଣ୍ଟା 30 ମିନିଟ୍ରେ ପହଞ୍ଚିବ। ସେହିପରି ଶ୍ରୀକ୍ଷେତ୍ର ପୁରୀରୁ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ରେ ବାହାରି ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଦଶପଲ୍ଲା, ସୋନପୁର, ବିନିକା, ଓଲଣ୍ଟା, ଜାଲୋଇ ଦେଇ କୋଟ ସମଲାଇକୁ ସକାଳ 6 ଘଣ୍ଟା 5 ମିନିଟ୍ରେ ପହଞ୍ଚିବ। ଏହି ବସ୍ ସେବା ଯୋଗୁଁ ଏ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଅଧିବାସୀ ଓ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ କୃତଜ୍ଞତା ଜଣାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।